ଲେଖ 20 କିଲୋ। ଜହ୍ନି ପଡ଼ି ଶାଗ ଭଜା। ଗୋଟେ ଆମ୍ବ ଧରିକିରି ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପହିଲି ରଜ। ତ ପହିଲି ରଜରେ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ରଜରେ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ଆମେ ରଜ ଆଉ ବି ସଣ୍ଡେ ଅଛି, ଛୁଟି ଦିନ ଆଜି। ଆଜି ପଳେଇ ଆସିଛୁ ପୁରା ଖାଇ ପିଇ ଠାକୁର ପୂଜା ସାରି ଘର ଝାଡ଼ୁ ପୋଛା କରି ପଳେଇ ଆସିଛୁ ଅଙ୍କଲ ବାଡ଼ିକି। ଅଙ୍କଲ ବାଡ଼ିରୁ କିଛି ଗୋଟେ ଫ୍ରେଶ୍ ଶାଗ ହଉ। ବାବୁ, ନୋ ନୋ, ତ ଇଏ ତ ଫୁଲ ତୋଳୁଛି, ସାଡ଼କୁ ଯାଆନି ବାବା। ନୋ ଇନସେକ୍ଟ ବାବା, ସ୍ନେକ୍ ଅଛି, ଯାଉନି ସାଡ଼କୁ। ଅରମା ରକମ ହେଇଛି, ସାପ ଫାପ ଅଛନ୍ତି, ଯାଆନି ସାଡ଼କୁ। ଓ ଆଣ୍ଟି ସେପଟେ। ତ ଆଜି ସଣ୍ଡେ ଅଛି, ଶାଗ ହଉ, ଭେଣ୍ଡି ଅଛି, ଗୋଟେ ଫ୍ରେଶ୍ ପରିବା ନେଇକିରି ଯିବୁ, ତାପରେ ରୋଷେଇ ହେବ। ତ ରଜରେ ଆଜି କିଛି ବି ନାହିଁ। ସକାଳୁ ଟିକେ ଲେଟ୍ରେ ଉଠିଲୁ, କାହିଁକିନା କାଲି ଟିକେ ବର୍ଷା ଜୋର ହେଇଯାଇଥିଲା, ଥଣ୍ଡାରୁ ନିଦ ଲାଗିଯାଇଛି। ତ 8ଟାରେ ଉଠିଲୁ। 8ଟାରେ ଉଠିକିରି ଟିକେ ଇଟଲି ବନେଇଦେଲି, ଇଟଲି ଚଟଣି ଆମର, ଆଉ ମୋ ପୁଅର ହେଉଛି ଇଟଲି କ୍ଷୀର। ତ ଖାଇଦେଇକିରି ଗାଧେଇ ପାଧେଇ ପଳେଇ ଆସିଛୁ ଏବେ ଅଙ୍କଲ ବାଡ଼ିକି। ଅଙ୍କଲ ବାଡ଼ିରେ ପରିବାପତ୍ର ନେବୁ, ତାପରେ ଯାଇ ରୋଷେଇ ହେବ। ସ୍ମୃତି ତାଙ୍କର ସେଇଠି କ'ଣ ତୋଳୁଛନ୍ତି। ଏ ଟିକେ ଜଙ୍ଗଲ ଭଳିଆ ହେଇଛି ତ ଟିକେ ଏଇଠି ସାପ ଫାପ ରହୁଥିବେ, ଜଣା ନାହିଁ। ସ୍ମୃତି କହିଲେ, ତମେ ତମର ଇଏ ହୁଅ, ତମ ପୁଅକୁ ଧର, ମୁଁ ମୋର କ'ଣ ତୋଳୁଛି। ଭେଣ୍ଡି ଲଗା ହେଇଛି। ଆଉ ଆମର ତ ଓଡ଼ିଆମାନଙ୍କର ପ୍ରିୟ ହେଉଛି କଖାରୁ ଡଙ୍କ, କଖାରୁ ଫୁଲ, ଲାଉ ଡଙ୍କ। ଅଙ୍କଲ ବହୁତ ସାରା ଲଗେଇଛନ୍ତି। ଏବେ ବି ନୂଆ ଗଛ ଗୋଟେ ଲଗେଇ କଖାରୁ ଫୁଲ ସବୁ ହେଇଗଲାଣି ଦେଖୁଛି। ଏସବୁ କଖାରୁ ଫୁଲ ବି ଏବେ ସବୁ ମାଡ଼ିଗଲାଣି। ଆମର ସଣ୍ଡେ ମାନେ ଅଙ୍କଲ ବାଡ଼ିକି ଆସିବାଟା ପୁରା ସିଓର। ଯାହା ବି ହେଲେ କିଛି ବି ନହେଲେ ଖାଲି ଶାଗ ଟିକେ ନେଇକିରି, ଫ୍ରେଶ୍ ଶାଗ, ସଜନା ପତ୍ର ଖଡ଼ା, ଫ୍ରେଶ୍ ଶାଗ ନେଇକି ଟିକେ ଭଜା ହେବ, ଖିଆ ହେବ। ଶାଗ କାଇଁ? କୋଉଠି? ନା ନା, ବର୍ଷାଡ଼କୁ ଯାଅନି ବାବା। ତମେ ଟିକେ ହାପି ରଜ କହିଦିଅ। ମୋ ପୁଅ ଟିକେ ରଜରେ ଏଇ ନୂଆ ଡ୍ରେସ୍ ପିନ୍ଧି ପକେଇଛି ଦେଖ, କାହିଁକିନା ପ୍ୟାଣ୍ଟଟା ପୁରୁଣା ପିନ୍ଧିଛି। ଆସିଛି ଯେତେବେଳୁ ଟିକେ ବର୍ଷା ହେଇଛି ତ ଟିକେ କାଦୁଅ ମାଦୁଅ ହେବ, ସେଥିପାଇଁ ପ୍ୟାଣ୍ଟଟା ପୁରୁଣା ପିନ୍ଧିଛି ଆଉ ସାର୍ଟଟା କିନ୍ତୁ ନୂଆ। ଓଲୋ, ଆଣ୍ଟ କାଇଁ? ହଁ ଲୋ, ଆଣ୍ଟ ଚାଲିଛି ଲୋ, ଜମା ଇଏ କରିନେଲା ବୁଲୁ। ହୁଁ, ଆଡ଼କୁ ପଳିଆ, ଜମା ତମେ ସିଆଡ଼କୁ ଯାଅନି। ପାପା ତାଙ୍କର ଇଏ ଆଣୁଛି। ଟିକେ ମୋଟା ମୋଟା ଡଙ୍କ ଦେଇକରି ତୋଳିବ ବାବୁରେ। ଏଇ ମୋଟା ମୋଟା ଡଙ୍କ ଟିକେ ତୋଳିବ। ମୋଟା ମୋଟା ଡଙ୍କକୁ ଚୁଙ୍ଗୁଡ଼ି ମାଛ ସହିତ ଟିକେ କରିବା ବୁଧବାର। ଓଲୋ, କଖାରୁ ଡଙ୍କରେ ଚୁଙ୍ଗୁଡ଼ି ମାଛଟା ସେ ତ ଅଲଗା ପ୍ରକାର ଟେଷ୍ଟ, ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ଟେଷ୍ଟ ଲାଗେ। ମୋତେ ଡଙ୍କ ଜାତୀୟ ଜିନିଷ ମାନେ ହାପି। ଡଙ୍କ ପୋଇ ଆ ଦେହରେ ମୁଁ ଖୁସି। ଆ ପଳିଆ। କଖାରୁ ଫୁଲ ଟିକେ ଗୋଟେ ସାଙ୍ଗ କହିଥିଲା କଖାରୁ ଫୁଲ। ଆମର ଆଜି କଖାରୁ ଫୁଲ ଖାଇବାର ନାହିଁ, କାରଣ ଆଜି କମ୍ ହେଇଛି। ଆମେ ବି ଲେଟ୍ରେ ଆସିଛୁ। ସବୁ କାମ ସାରିକି ଏବେ 10ଟା ବାଜିଲାଣି, 10ଟା 10:30 ଖଣ୍ଡେ ହେବନି ଆସିଛୁ। କିଏ ନେଇ ସାରିଲାଣି ଅଧା, ଅଳ୍ପ ଟିକେ ଅଛି। ଖାଲି ଯାହା 10 12ଟା ବାହାରିବ ତାରି ପାଇଁ ଆମର ଆଜି ଦରକାର ନାହିଁ। ସେ ଗୋଟେ ସପ୍ତାହ ଆଗରୁ କହିଛି, ତମେ ସଣ୍ଡେ ଯିବ ମାନେ ମୋ ପାଇଁ ଫୁଲ ନେଇକିରି ଆସିବ, କଖାରୁ ଫୁଲ। ହଉଲୋ, ଇଏ ପ୍ଲାମ୍ ନୁହଁ ବାବା, ଇଏ କ'ଣ ମୁଁ ଜାଣିନି, ଏ ପ୍ଲାମ୍ ନୁହଁ। ଆରଥର ଆସିଥିଲୁ, ଭଲ ଖଡ଼ା ଶାଗ, ପୁରା କଅଁଳିଆ କଅଁଳିଆ ଶାଗ ହେଇଥିଲା। ତଳ ବାରିରେ ହେଇଛି। ତାଙ୍କ ତଳ ବାରିରେ ତାଙ୍କ ଝିଅ ବାଡ଼ି ପରିଷ୍କାର କରୁଛନ୍ତି। ହେଲା ଓ ପ୍ଲାମ୍ ନାହିଁ ବାବା, ଏ ପ୍ଲାମ୍ ନାହିଁ, ଫୋପାଡ଼ି ଦିଅ। ସେ ପ୍ଲାମ୍ ନୁହଁ ବାବା, ସେ ହେଉଛି ଗନ୍ଧା ଫଳ, ବାୟା ଫଳ। ବାପା କହିଛନ୍ତି ନା ବାୟା ଫଳ ସିଏ। ଫୋପାଡ଼ି ଦିଅ। ହୁଁ, ସେ ବାୟା ଫଳ। ହୁଁ, ଟିକେ ଅରମା ହେଇଛି, ଟିକେ ଦେଖିକିରି ଫୁଲ ତୋଳୁଥାଅ ହେଲା, ଗୋଡ଼ରେ ଆଡ଼େଇ ଆଡ଼େଇ, ସାପ ଫାପ ଶୋଇଥିବେ। ଆଉ ଗୋଟେ ଠାକୁରଙ୍କ ପାଇଁ ଫୁଲ, ଠାକୁରଙ୍କ ପାଇଁ ଫୁଲ ତ ଆମେ ପୁରା ଗୋଟେ ସପ୍ତାହ ପାଇଁ ସଫିସିଏଣ୍ଟ ଫୁଲ ନେଇଯାଉ, କାରଣ ଗୋଲାପ ଫୁଲ ଆଉ ଆଡ଼କା ଫୁଲ ଗୋଟେ କ'ଣ ଏଡ଼ିକି ଏଡ଼ିକି ଫୁଲ ହେଇଛି, ଆମେ ସେ ଫୁଲ ନେଉନି। ଗୋଲାପ ଫୁଲ, ଗେଣ୍ଡୁ ଲଗେଇଛନ୍ତି ଅଙ୍କଲ, ଏବେ ଲଗେଇଛନ୍ତି, ଗେଣ୍ଡୁ ହେଇନି। ଜିନିଆ ଫୁଲ ବି ନେଇଯାଉ। ଆମର ଗୋଟେ ସପ୍ତାହ ପୁରା ସଫିସିଏଣ୍ଟ ଠାକୁରଙ୍କ ପାଇଁ ଫୁଲ ପାଇଯାଏ। ଆଉ ଅଙ୍କଲ ବି ଠିକ୍ଠାକ୍ ରେଟ୍ ନିଅନ୍ତି, ମାର୍କେଟ ଅନୁସାରେ ରେଟ୍ ନିଅନ୍ତିନି, ବହୁତ ବଢ଼ିଆ ରେଟ୍ ନିଅନ୍ତି।
ଗୁଲୁରେ ଗୁଲୁ, ତମେ ସେମିତି ଦୁଷ୍ଟ କାହିଁକି ହଉଛ ଯେ? ହଁ ହଉ, ତମେ ଆସ, ତମେ ପୁଅକୁ ରଖିଲେ ମୁଁ ଯିବି ଡଙ୍କ ତୋଳିବି। ଡଙ୍କ ଜାଣିପାରୁନାହାନ୍ତି କୋଉ ଡଙ୍କ ନେବି, କୋଉ ଡଙ୍କ ନ ନେବି। ତମେ ଆସି ପୁଅକୁ ଜଗିଲେ ମୁଁ ଯିବି ଡଙ୍କ ତୋଳିବା ପାଇଁ। କାକୁଡ଼ି ଦେଖନି ବାବୁରେ, କାକୁଡ଼ି ଦେଖନି, ହେଇନି କାକୁଡ଼ି, ଫୁଲ ହେଇଛି। ଆମେ ଆରଥର ଆସିଥିଲୁ, କେତେ ଫୁଲ ହେଇଥିଲା। ଏଥର କିନ୍ତୁ କାକୁଡ଼ି ହେଇନି। ବହୁତ କାକୁଡ଼ି ଲଗେଇଛି ମୁଁ। ହଲୋ, ଅଙ୍କଲ ଆସିଗଲେ, ଆସିଗଲେ ଅଙ୍କଲ। ବାବା, ଅଙ୍କଲ ଆସିଲେନି, ଅଙ୍କଲକୁ ହାଇ କରିଦିଅ। ଅଙ୍କଲ ଆସନ୍ତୁ, ହାଇ କରିବ। ଚାଲ, ଅଙ୍କଲ ଆସିବ ଖାଲି, ତା ସହିତ କଥା ହେବେ ଟିକେ।
बिस्किट होना।
ଲେଖ।
मैंगो होना।
बिस्कुट। बिस्कुट ले।
दे, दे।
अंकल दे रहे, लेको। Thank you बोलो।
नहीं, परवाह।
बाबा, नो बाबा, बिस्कुट बाबा। अंकल, अंकल कितना दूर से ले बाबा।
Fruits, fruits.
Mango लो।
दे।
बाबा, मैंगो लो बाबा, मैंगो लो।
दे मा, दे मा।
इसका मन नहीं है।
क्या होगा?
सर्दी हो गया है ना, सर्दी जुकाम थोड़ा हो गया है। अच्छा।
कौन था?
ଖୁସିରେ ସେ ଦଉଛନ୍ତି ବାବା, ତ ନ ଖାଇବୁ ନେଇକିରି ଆସିବୁ। ବାବା, ଆଡ଼କୁ ଆସ। ହଁ, ମ୍ୟାଙ୍ଗୋ, ଆଡ଼କୁ ଆସ। ସେ ଟିକେ ଆକୁ ବହୁତ ଭଲ ପାଆନ୍ତି ତ, ସେଇ ପାଇଁ ଯେଉଁ ଥର ବି ଆସନ୍ତି, କିଛି ନା କିଛି ଗୋଟେ ତ ମାନେ ଖାଉଥିଲେ। ଆମେ ଯେମିତି ଆମ ପାଟି ସେମିତି ଶୁଣିଲେ, ମୋ ପୁଅର ପାଟି ବାହାରକୁ ପଳେଇ ଆଇଲେ ହେଲା ପୁରା। ଆକୁ ହାଇ କହିକିରି ଇଏ କରିକି ଗଲେ ଖାଇବା ପାଇଁ। ବିସ୍କୁଟ୍ ଦେଉଛି ନିଏ ହେଲା, ଦୁଇଟା ବିସ୍କୁଟ୍ ଗୋଟେ ଆମ୍ବ ଧରିକିରି ଆସିଛନ୍ତି। ବହୁତ ଭଲ ଅଙ୍କଲଟେ, ବହୁତ ଭଲ ଲୋକଟେ। ଏମିତି ଭଲ ଲୋକ ମାନେ ଆଜିକା ଦୁନିଆରେ ଏମିତି ଭଲ ମଣିଷ ମିଳିବା କଷ୍ଟ। ବହୁତ ଭଲ ଲୋକ, ବହୁତ ବହୁତ ଭଲ। ଆମେ ତ ଆସୁଛୁ ପରିବା ପାଇଁ, ଯେତେବେଳେ ନଥିବେ ଆମେ କଲ୍ କରିଦେବୁ, ଅଙ୍କଲ କେଉଁଠି? ଯାଅ କଟ୍ କର, କଟ୍ କର। କହିବୁ ନେଇ ମାର୍କେଟ ମୁଁ ଇଏ କହିବେ, କାଟ ଯାଇ ପରିବା କାଟ, ମାନେ କିଛି ଯାହା ବି ତୁମର ନେବା କଥା ନିଅ, ଯାଉଛି। ଏହା କେବେ ତାଙ୍କର ମାନେ ବହୁତ ଭଲ ଅଙ୍କଲଟେ, ତାଙ୍କ ଝିଅ ବି ଭଲ, ସବୁ ଭଲ ତାଙ୍କର। ଦେଖୁନା ଏଇ ଛୁଆ, ଦେଖୁନା ଇଏ ଛୁଆର ମନ ହେଲା, ମନ ହେଇଥିଲେ ଅଙ୍କଲ ସେଥିରେ କଥାବାର୍ତ୍ତା ହେବ, ସବୁ ଇଏ କରିବ, ଆଉ ମନ ନ ହଉଥିଲେ କିଛି ନାହିଁ। ଗୋଟେ ଆମ୍ବ ନେଇକିରି ଆସିଛନ୍ତି। ସିଏ ଖଡ଼ା ତୋଳନି, ମୋର ପାକଳା ଖଡ଼ା ତୋଳନି, ସିଏ ପତ୍ର ଗୁଡ଼ା ସବୁ ପାଚି ଯାଉଛି, ମୋର ଦରକାର ନାହିଁ ନା। ତଳେ ଭଲ ଖରା ହେଇଛି ତଳ ବାରିରେ। ବାବୁ, ତମେ ଏତେ ଦୁଷ୍ଟ କାହିଁ ହଉଛ ରେ? ଯା ଛାଡ଼ୁ, ଜାନି ଇନସେକ୍ଟ ଅଛି ଲୋ ବାବୁ, ଯାନି। ବିସ୍କୁଟ ନେ ବାବା, ଅଙ୍କଲ ଦେଇଛନ୍ତି, ଟିକେ ଟ୍ରାଏ କର। ସେ ଖାଇବନି। କିନ୍ତୁ ଏ କେତେ ଛୋଟ ଛୋଟ କଖାରୁ ଗଛ ଦେଖ, ତା ଦେହରେ ଫୁଲ ହେଇଛି। ହାଇବ୍ରିଡ଼ କଖାରୁ ବୋଧେ। ଛୋଟ ଛୋଟ କଖାରୁ ଦେଖ, ଏ ତା ଦେହରେ ସବୁ ଟିକେ ଟିକେ ଫୁଲ ହେଇଛି। ବହୁତ ଜଲ୍ଦି ବୋଧେ ଫଳ ଆସିଯିବ ମୋତେ ଲାଗୁଛି। ବାବୁ, ଇଏ ବି ସବୁ ହାଇବ୍ରିଡ଼ ହେଇ ବହୁତ କମ୍ ଦିନରେ ନଟା ସବୁ ଏମିତି ମାଡ଼ିଛି। ଏଇଠି ଛୋଟ ଛୋଟ ଗଛରେ ହେଇତ ଫୁଲ ହେଇଛି ସବୁ, ହେଇ ଫୁଟିଥିବ କେଉଁଦିନ ସବୁ ବାସି ହେଇଛି ଫୁଲ ଗୁଡ଼ା। ସାଡ଼ୁ କାହିଁ ଯିବା? ପାପା ଅଛନ୍ତି ସାଡ଼େ, ଆଣ୍ଟି ସାଡ଼େ ଅଛନ୍ତି, ଯାଉଥା। କେଡ଼େ କେଡ଼େ ପତର ଦେଖୁନା। ଏ ଏ ଏ ଏ ମା, ବିସ୍କୁଟ ଅଙ୍କଲ ଦେଇଥିଲେ। ବିସ୍କୁଟ ତମେ ତ ଖାଇଲନି, ମୁଁ କ'ଣ ଖାଇଛି? ସବୁ ଲଗେଇ ଦେଇଛନ୍ତି ସବୁ ନଟା ଉପରକୁ। ହୁଁ, ଆନା। ଏଇ ଗେଣ୍ଡୁ ଗଛ ଲାଗିଛି, ଏଠି ସବୁ ଲଙ୍କା ଲାଗିଛି, ଆଉ ସେଠି ସବୁ ଶାଗ, ଏଇଠି ବି ସବୁ କି ଶାଗ ସବୁ ପଡ଼ିଛି। ପାଳଙ୍ଗ ଫାଳଙ୍ଗ ମିଶେଇକି ସବୁ ପକେଇଛନ୍ତି। ଆଉ ତଳ ବାରିରେ ବି ଶାଗ ପଡ଼ିଥିଲା। କ'ଣ ଖାଇଦେଲୁ? ଏ ମା, ଇଏ ବାୟା ଫଳ ଗୁଡ଼ାକୁ ଖାଇଯାଉଛି ଲୋ। ଇଏ ଭେରି ଡେଞ୍ଜରିୟସ୍ ଛୁଆ। ପହିଲି ରଜରେ ଆମର ଖାଇବା ଶାଗ, ଯେଉଁ ଜହ୍ନି ପଡ଼ି ଶାଗ ଭଜା ହେଇଛି, କଳମ ଯେଉଁ କ'ଣ ସଜନା ପତ୍ର ଜହ୍ନି ପଡ଼ି ଭଜା ହେଇଛି, କଲରା ଭଜା, ଟିକେ ନାକୁ ଆଳୁ ଚୋଖା ମୋ ପୁଅ ଖାଇଥିଲା ଅଛି, ଡାଲି, ଖଡ଼ା ଆଳୁ ଜହ୍ନି ଆଉ କଖାରୁ ପଡ଼ିକିରି ରାଇତା ହେଇଛି। ଆଉ ଏପଟରେ ବାଦାମ ଚଟଣି, ବାଦାମ ଟମାଟର ମିଶା, ପିଆଜ ରସୁଣ ମିଶି ଚଟଣି ହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଲେଟ୍ ହେଇଗଲାଣି। ସ୍ମୃତି ତାଙ୍କର ସାଇଜ୍ କରି କପଡ଼ା ଭାଙ୍ଗି ଦେଇଛନ୍ତି। ଏ ବାବୁର, ଇଏ ମୋର, ତମର କାଇଁ? ତାଙ୍କର ସବୁ ଭଙ୍ଗା ଭଙ୍ଗି ସରିଛି, ଖାଲି ପ୍ୟାକିଂ ହେଇକି ରହିବ। ଖାଇବା ଷ୍ଟାର୍ଟ ହେଇଗଲାଣି ଆମର। ଲେଟ୍ ହେଇଗଲାଣି ବହୁତ, 2ଟା 2:30 ବାଜିଗଲାଣି ବୋଧେ, 2:30 ହେଇଗଲାଣି ବୋଧେ। ବାବୁ ଖାଇକିରି ଶୋଇଲା। ଡାଲି ଆଳୁ ଚୋଖା ତାର। ଆମର ଏବେ ଖାଇବୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଓକେ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।